ସିସିଟିଭିକୁ ଶାଢ଼ୀରେ ଢାଙ୍କି ଲୁଟିନେଲେ ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। କବାଟ ତାଲା ଭାଙ୍ଗି ଘରେ ପଶିଲେ। ଶୁଖୁଥିବା ଶାଢ଼ୀକୁ ନିଜେ ଢାଙ୍କି ହୋଇ ଘର ଭିତରକୁ ଗଲେ ଏବଂ ବାଡ଼ିରେ ଶାଢ଼ୀକୁ ସିସିଟିଭିରେ ଢାଙ୍କି ଘରେ ବୁଲାଇଲେ କଳାକନା। ସିସିଟିଭିରେ କାଳେ ଚୋରିର ପର୍ଦ୍ଦାଫାଶ ହୋଇଯିବ, ଚୋରର ମୁହଁ ଦେଖାଯିବ, ସେହି ଭୟରେ ଆଗ ବାଡ଼ିରେ ଶାଢ଼ୀକୁ ସିସିଟିଭିରେ ଢାଙ୍କି ନେଲେ ଆଉ ଘରେ ବୁଲାଇ ଦେଲେ କଳାକନା। ହଁ ଆଜ୍ଞା, ଚୋରଙ୍କ ଚତୁରତା ଏବେ ସାମ୍ନାକୁ ଆସିଛି। ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରେ ହୋଇଛି ଏଭଳି ଲୁଟ୍। ଶିକ୍ଷକ ଦୈତାରୀ ବିନ୍ଧାଣୀ ମେଡିକାଲ କାମରେ ବାଲେଶ୍ୱର ଯାଇଥିବା ବେଳେ ଆଜି ସକାଳେ ଘରେ ପହଞ୍ଚିଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ଘର ମୁଖ୍ୟ କବାଟ ତାଲା ଭାଙ୍ଗି ପଶିବା ସହିତ ଘର ଭିତରେ ଥିବା ଗଡରେଜ ଏବଂ ଆଲମାରି ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ସିସିଟିଭି ନଜରରୁ ବଞ୍ଚିବା ପାଇଁ ଘର ଭିତରେ ଥିବା ସିସିଟିଭିରେ ଶାଢ଼ୀ ପକାଇ ଲୁଟ୍ କରିଛନ୍ତି। ଏହା ସହିତ ଘର ବାହାରେ ଥିବା ଗୋଟିଏ ସିସିଟିଭି ଭାଙ୍ଗିବା ସହିତ ଦୁଇ ଗୋଟି ସିସିଟିଭି ବୁଲାଇ ଦେଇଛନ୍ତି। ଏନେଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଉଦଳା ପୋଲିସ ଘଟଣାର ଆରମ୍ଭ କରିଛି ତଦନ୍ତ। ତେବେ ଏହି ଗୋଟିଏ ଘଟଣା ନୁହଁ, ଚୋରଙ୍କର ଲୁଟ୍ କରିବାର ତରିକା ଭିନ୍ନ ଭିନ୍ନ ଥିଲା। ଦେଖିବାକୁ ମିଳିଥିଲା ଚୋରମାନେ ନଗ୍ନ ହୋଇ ଘର ଭିତରେ ଚୋରି କରୁଥିଲେ ତ ଆଉ କେତେବେଳେ ମୁଣ୍ଡରେ ହେଲମେଟ୍ ପିନ୍ଧି ଚୋରି କରିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ଆଉ ଏବେ ଶାଢ଼ୀକୁ ସିସିଟିଭିରେ ଢାଙ୍କି ଚୋରି କରିବାର ତରିକା ଏବେ ଆପଣାଇଛନ୍ତି ଦୁର୍ବୃତ୍ତ। ତେବେ ଆପଣ ଯଦି ଚୋରଙ୍କଠୁ ବର୍ତ୍ତିବା ପାଇଁ ଘରେ ସିସିଟିଭି ଲଗାଇଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଘରେ ସିସିଟିଭି ଲଗାଇଥିବେ ସତ, କିନ୍ତୁ ଚୋରଙ୍କ ଟିକେ ଝଲକ ବି ପାଇପାରିବେ ନାହିଁ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।